ଓଡ଼ିଶାବାସୀମାନଙ୍କ ପାଇଁ ଖୁସି ଖବର। ଗରିବ ଲୋକମାନଙ୍କୁ ପଞ୍ଚାୟତିରାଜ ବିଭାଗର ନୂଆବର୍ଷ ଉପହାର ଦେଇଛନ୍ତି। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ଆବେଦନ ହୋଇଛି। 34 ଲକ୍ଷକୁ ସର୍ଟଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ପୂର୍ବରୁ ପଞ୍ଚାୟତିରାଜ ମନ୍ତ୍ରୀ ଘୋଷଣା କରି କହିଥିଲେ, ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍, ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ସରକାର।
ଦେଖନ୍ତୁ, ଆମର ଯେଉଁ 37 ଲକ୍ଷ ଘର ପଞ୍ଜୀକୃତ ହେଇଥିଲା, ସେ ପଞ୍ଜୀକୃତ ଭିତରୁ ଆମର କିଛି ଘର ସେମିତି ତାଙ୍କର କେହି ବି ତା ପାଖକୁ ଯାଇନାହାନ୍ତି, ଯେଉଁଟା ଅନଲାଇନ୍ ସିଷ୍ଟମ୍ ଥିଲା ଏବଂ ଯେଉଁ ଅନଲାଇନ୍ ସିଷ୍ଟମ୍ରେ କିଛି ଦେଖିଲା ବେଳେ କିଛିଟା ଘର ହେବ, କିଛିଟା ନ ହେବ, ଏ ପ୍ରକାରେ ଗୋଟେ ସର୍ଟ ଆଉଟ୍ କରିବା ପାଇଁ ତାଙ୍କ ପାଖରେ ଯେଉଁ କେନ୍ଦ୍ର ସରକାର ପାଖରେ ତାଙ୍କର ଯେଉଁ ପୋର୍ଟାଲ କରୁଛନ୍ତି, ସେ ପୋର୍ଟାଲଟା ଟିକେ ହେଇପାରିନି। ସେହି ଦୃଷ୍ଟିରୁ ସେମାନେ ରଖିଥିଲେ, ଡିସେମ୍ବର ରଖିଥିଲେ, ତାପରେ 2026 ଜାନୁଆରୀ ରଖିଛନ୍ତି। ଜାନୁଆରୀରୁ ଆମେ ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ଦେବି ବୋଲି ବିଭାଗ ଆମକୁ ସେ ପ୍ରକାର କଥା ଦେଇଛନ୍ତି। ମୁଁ ଭାବୁଛି ଯେ ଏ ଅଳ୍ପ ଦିନ ଭିତରେ ଏ ବିଷୟ ଆମ ପାଖକୁ ଆସିବ ଏବଂ ଆମେ ଗରିବ ଲୋକମାନଙ୍କୁ ଯେଉଁମାନେ first phase, second phase, third phase ଏ ପ୍ରକାର ଆସିବ, ସେ ପ୍ରକାର ଆମେ ବଣ୍ଟନ କରିବୁ। ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ।
ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ହିତାଧିକାରୀଙ୍କ ପରିବାରର ସର୍ବାଧିକ ମାସିକ ଆୟ 10,000 ରଖାଯାଇଥିଲା। ଏହାକୁ ବଢ଼ାଇ 15,000 କରାଯାଇଛି। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି PMAY ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ସେହିପରି ବିଧବା ଓ ନିରାଶ୍ରୟ ମହିଳା ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ତାକି ଆଗକୁ ଆସୁଥିବା ଏମିତି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।